ବନ୍ୟା କଥା ଯଦି କହିବା, ବିଶେଷ କରି ଭଦ୍ରକ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଦେଖାଦେଇଛି। ଏବେ ବି ମଧ୍ୟ ପାଣି ଘେରରେ ଲୋକମାନେ ଅଛନ୍ତି, ଯାହାଫଳରେ କି ପାଣି ପିଇବା ପାଣି ପାଇଁ ବହୁ ପ୍ରକାର ସମସ୍ୟା ଦେଖାଦେଇଛି। ଇଏ ଯେଉଁ ନଦୀ ଦେଖୁଛନ୍ତି, ଇଏ ହେଉଛି ରେବ ନଦୀ। ଏ ରେବ ନଦୀରୁ ପାଣିକୁ କେମିତି ପ୍ୟୁରିଫାଏ କରାହେଇକି ପ୍ରତ୍ୟେକ ଗାଁରେ ଯେଉଁଗୁଡ଼ା ବୁଡ଼ିକି ରହିଛି ଗାଁ, ସେଇଗୁଡ଼ାକ ପାଖରେ ପାଣି ପାଉଚ ଯାଇକି ପହଞ୍ଚିବ। ଇଏ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଆସିଛି ଯେଉଁ ଗାଡ଼ି, ଯେଉଁଟା ପ୍ୟୁରିଫାଏ ହେଉଛି, ଯେଉଁ ଗାଡ଼ି ଅଛି, ଇଏ ନଈରୁ ପାଣି ଉଠୁଛି। ଇଏ ହେଉଛି ସେଇ ମଟର, ଇଏ ହେଉଛି ସେଇ ମଟର, ଯେଉଁ ମଟର ସାହାଯ୍ୟରେ ଯେଉଁ ନଈରୁ ଅଛି, ନଈରୁ ପାଇପ୍ ମାଧ୍ୟମରେ ଗାଡ଼ିକି ଯାଉଛି। ଗାଡ଼ିରୁ ଯେଉଁ ମେସିନ୍ ଗୁଡ଼ିକ ଲାଗିଛି, ସେ ମେସିନ୍ ଗୁଡ଼ିକ ଦ୍ୱାରା ପାଣି ଯାଉଛି ଏବଂ ପ୍ରତ୍ୟେକ ମେସିନ୍ରେ ସେ ପାଣି ଗୁଡ଼ାକ ପଶିବା ପରେ ସେଟା ଗୁଡ଼ାକ ପ୍ୟୁରିଫାଏ ହେଉଛି, ଯେଉଁଟାକି ପାଣି ପିଇବା ପାଇଁ ଉପଯୋଗୀ ହେଉଛି। ଆମେ ଅଛୁ ଏଇଠି, ଯେଉଁ ମେସିନ୍ ଗୁଡ଼ିକ ଲାଗିଛି, ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ କି ଯେଉଁ ବନ୍ୟା ଯେଉଁ ନଦୀରେ, ଯେଉଁ ରେବ ନଦୀରେ ଯେଉଁ ପାଣି ଅଛି, ସେ ପାଣି ସାହାଯ୍ୟରେ ଇଏ ଗାଡ଼ିକି ଆସୁଛି। ଏ ଗାଡ଼ିରୁ ଯେଉଁ ବିଭିନ୍ନ ପ୍ରକାର ମେସିନ୍ ଗୁଡ଼ାକ ଲାଗିଛି, ସେଇ ମେସିନ୍ରୁ ଯେଉଁ ବିଶୁଦ୍ଧ ଜଳ ଯେଉଁ ଆସୁଛି, ଏଠି ପୁରା ପ୍ୟୁରିଫାଏ ହେଉଛି। ପ୍ୟୁରିଫାଏ ହେଇକି ପାଣି ପାଉଚ ମାଧ୍ୟମରେ ସେଟାକୁ ହେଉଛି ପ୍ରତ୍ୟେକ ଗାଁକୁ ସେଟା ପଠାଯାଉଛି। ତ ଆମ ପାଖରେ ଅଛନ୍ତି ସେ ଭାଇ ଜଣେ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେମିତି କ'ଣ ବର୍ତ୍ତମାନ ମେସିନ୍ ସାହାଯ୍ୟରେ କେମିତି କ'ଣ ଚାଲିଛି?
ଆଜ୍ଞା, ଆମେ ପାଣିକି ପକେଇକି ମଟର ସାହାଯ୍ୟରେ ଆମର ଆର ଚଲେଇକି ଆଜ୍ଞା, ୟୁଜର୍ ଚଲେଇକି, ତାପରେ ର ୱାଟର୍ ଚଲେଇକି ପାଣି ପାଉଚ୍ ମେସିନ୍ ଆଣିକି ତାକୁ ପ୍ୟୁରିଫାଇ କରିକି ପାଣିକି ଲୋକଙ୍କର ପାଣି ପିଇବା ଆଉ ରୋଷେଇବାସ କରିବା ପାଇଁ ଶୁଦ୍ଧ ପାଣି ଆମେ ପ୍ୟାକିଂ କରି ଦେଉଛୁ ଆଜ୍ଞା।
କେତେ କ'ଣ ଆଡ଼େ ଦେଲେଣି?
ନାଇଁ ଆଜ୍ଞା, ଏବେ ତ ସକାଳୁ ସକାଳୁ ଟିକେ ଆରମ୍ଭ କଲୁ। ଆସି କାଲି ରାତି ହେଲା, ସିଏ ବହୁତ ଟାଇମ୍ ହେଇଯାଇଥିଲା, ଆଉ ଥୋଡ଼ା ଖାଇ ପିଇକି ରେଷ୍ଟ କରୁଥିଲେ। ଏବେ ସକାଳୁ ସକାଳୁ ଚଲେଇଛୁ ଆଜ୍ଞା।
କେତେ ପାଉଚ ଏମିତି ବାଣ୍ଟିଲେଣି ପ୍ରତ୍ୟେକ ଗାଁରେ?
ଏ ପର୍ଯ୍ୟନ୍ତ ଆସିନି, ମାନେ ପାଉଚ୍ ନେବା ପାଇଁ ତାଙ୍କ ଷ୍ଟାଫ୍ ଆସିବେ। ଆମେ ମାଲ ଗଦା କଲେ ତାଙ୍କର ଲୋଡ଼ ଲାଡ଼ କରିକି ନେଇକିରି ଗାଁ ଗଣ୍ଡାରେ ଦେଇ ଆସିବେ ଆଜ୍ଞା।
କେତେ ପାଣି ପାଉଚ ବାହାରୁଛି ବର୍ତ୍ତମାନ?
ଆଜ୍ଞା, 1000 ଖଣ୍ଡେ ବାହାରିବ। ଓଜିଆର ବି ଆଜ୍ଞା ଅଛି, ଆ ସାହାଯ୍ୟରେ ପାଣି ପ୍ୟୁରିଫାଇ ହେଇକିରି ପାଣି ପାଉଚ୍ ପ୍ୟାକିଂ କରାହେଉଛି ଆଜ୍ଞା।
ଯୋଉଠି ମେସିନ୍ ସାହାଯ୍ୟରେ ଯେଉଁ ପାଣି ପାଉଚ ଗୁଡ଼ାକ ବାହାରୁଛି, ଆମକୁ ସେ ଚିତ୍ର ଟିକେ ଦେଖେଇବେ, କେମିତି ମେସିନ୍ ସାହାଯ୍ୟରେ ସେଇଟା ପାଣିଟା କେମିତି ପ୍ୟୁରିଫାଏ ହେଉଛି?
ଆଜ୍ଞା। ଆଜ୍ଞା।
ପାଣି ପାଉଚ ବାହାରୁଛି, ସେ ବିଷୟରେ ଟିକେ।
ଆଜ୍ଞା, ପାଣି ପାଉଚ୍ କାଢ଼ି ଦେଉ।
ଯାହା କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ମେସିନ୍ ଲାଗିଛି, ସେ ମେସିନ୍ ମାଧ୍ୟମରେ ଛୋଟ ଛୋଟ ପାଉଚ ମାଧ୍ୟମରେ ଇଏ ହେଉଛି ବସ୍ତାର ପ୍ୟାକିଂ ହେଉଛି, ଯେଉଁ ପ୍ୟାକିଂରେ କି ଏଇ ଯେଉଁ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର, ଯେଉଁ ପାଣି ଆସୁଛି, ପାଣି ପୁରା ଶୁଦ୍ଧ ହେଇକି ଇଏ ପାଣି ପାଉଚ ହେଇକି ବାହାରୁଛି, ଯେଉଁଟାକି ନିଶ୍ଚିତ ଭାବରେ ଏଠି ପ୍ୟାକିଂ କରାଯାଉଛି। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ ପ୍ୟାକିଂ?
ଆଜ୍ଞା, ଠିକ୍ ଠାକ୍ ଚାଲିଛି ଆଜ୍ଞା। ଆଉ ଆମର ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ଠିକ୍ ଠାକ୍ କରିକିରି ଏବେ ଆରମ୍ଭ କରୁଛୁ। ସାର୍ ମାନେ ଆସିଥିଲେ, କହିଲେ ଚାଲିଛି ତ ଆଜ୍ଞା? ହଁ, ଠିକ୍ ଠାକ୍ ଚାଲିଛି ଆଜ୍ଞା।
ପ୍ରତ୍ୟେକ ଦିନ କେତେ ପାଣି ପାଉଚ ବାହାରୁଛି?
ଆମେ ତ ଆଜ୍ଞା କାଲି ଆସିଛୁ, ଆଉ ଦିନକୁ ଯାହାହେଲେ ବି ଆଜ୍ଞା 10,000 ଖଣ୍ଡେ ବାହାରି ପଡ଼ିବ ଆଜ୍ଞା।
କେତେ ଆଜି ସପ୍ଲାଏ କଲେଣି?
ସପ୍ଲାଇ ଏବେ ଆଜ୍ଞା ଆରମ୍ଭ କରିଛୁ, ଏତିକି ଆମର ହେଇଛି ଆଜ୍ଞା, ସପ୍ଲାଇଟା ବାହାର କରିକି ରଖିଛୁ।
ଗୋଟେ ଦିନରେ କେତେ ପାଉଚ ବାହାର କରିହେବ?
ଆଜ୍ଞା, ଯାହାହେଲେ ବି 10,000 ଖଣ୍ଡେ ବାହାର କରିଦେବୁ ଆଜ୍ଞା।
ହଁ, ଯାହା କହୁଥିଲେ, ନିଶ୍ଚିତ ଭାବରେ ଇଏ ଯେଉଁ ପାଉଚ ଦେଖୁଛନ୍ତି, ଇଏ ଅଛି ମୋ ହାତରେ ପାଉଚ, ଯେଉଁଟାକି ବନ୍ୟା ଜଳକୁ କେମିତି ପୁରା ଶୁଦ୍ଧ କରାଯାଇକି ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ପହଞ୍ଚୁଛି ଏବଂ ଏଇଆକୁ ପାନୀୟ ଜଳ ଭାବରେ ସେମାନେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ବନ୍ୟା ସମୟରେ ପାଣିର ନିଶ୍ଚିତ ଭାବରେ ଅଭାବ ଦେଖାଦେଇଛି। ଏଇ ଯେଉଁ ପ୍ୟୁରିଫାଏ ହେଉଛି, ଯେଉଁ ପ୍ୟାକେଟ୍ ରହିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଭଦ୍ରକ ଜିଲ୍ଲା ଧାମନଗରରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।